ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଘରର ଛୋଟ ମୋଟ କାମ କେମିତି ଚାଲିଛି, ବର୍ତ୍ତମାନ ଆମ୍ବ ସିଜନ୍ କେମିତି ଚାଲିଛି। ତା ସହିତ ଆମ୍ବୁଲ ଆମକୁ ରଖିବାକୁ ପଡ଼ିବ ବର୍ଷ ସାରା, ଫେର ମିଳିବ ନ ମିଳିବ। ଆମ୍ବୁଲ ରଖିଲେ ଆପଣମାନେ ଆମ୍ବୁଲଟାକୁ ଆଚାରରେ ବି ପ୍ରସ୍ତୁତ କରିପାରିବେ, ଆଚାର ପ୍ରସ୍ତୁତ କରିପାରିବେ ଆମ୍ବୁଲ ଥିଲେ। ତ ଟିକେ ପରିଶ୍ରମ କରିବାକୁ ପଡ଼ିବ, ପରିଶ୍ରମର ଫଳ ସବୁବେଳେ ଭଲ। ତ ଚାଲନ୍ତୁ, ଆମ୍ବ ସିଜନ୍ ତ ଚାଲିଛି, କେମିତି ଆମ୍ବ ଆଚାର କରୁଛି। ଯଦି ଆଜି ଟାଇମ୍ ହେଲା, ମୁଁ ଆପଣମାନଙ୍କୁ ବୁଲେଇ ନେବି ନଈକୁ। ତ ଭିଡ଼ିଓରେ ଥାଆନ୍ତୁ, ଦେଖିବେ ଆମର ନଈ ଆଉ ଆମ୍ବ କାମ କେମିତି ଚାଲିଛି ଦେଖିବେ। ଚାଲନ୍ତୁ। ଚାଲିଛି ଆମ୍ବ କାର୍ଯ୍ୟକ୍ରମ, ଚାଲିଛି ଆମ୍ବୁଲ ପାଇଁ ଆମ୍ବୁଲ କରାଯିବ। ଆଉ ସେପଟରେ ଦେଖନ୍ତୁ, ଏତେ ମାଣ୍ଡିଆରେ ଭେଦା ହେଇଛି, ଫେର କଟା ହେବ। ସେପଟରେ ମୋର ଭାତ ବସିଛି ଚୁଲିରେ, ସବୁ ମୋର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆମ୍ବ ଛଡ଼େଇବି, ଦେଖିପାରୁଛନ୍ତି, ଆମ୍ବ ଛଡ଼ା ହେବ, ଆମ୍ବୁଲ ସ୍ପେଶିଆଲ ଆମ୍ବୁଲ। ଚାଲନ୍ତୁ ବୁଲିଯିବା ଆମ ନଈକୁ। ମୁଁ ଆପଣମାନଙ୍କୁ ନେଇକି ଯାଉଛି, ଆପଣ ମୋ ସହିତ ଚାଲନ୍ତୁ। ମୁଁ ବି ଯାଉଛି। ସନ୍ଧ୍ୟାବେଳେ ପବନ ପୁରା ଜବରଦସ୍ତ ହେଉଛି, ମାନେ ଏଠି ନ ସମ୍ଭାଳିଲେ ଉଡ଼ିକି ପଳେଇବାର ବହୁତ ଚାନ୍ସ। ତ ଘର ଉପରେ ଛୁଆମାନେ ଟ୍ୟୁସନ୍ ଆସିଲେ, ଟ୍ୟୁସନ୍ରୁ ଆସିଲେ ଛୁଆମାନେ। ଏଇଟା ଆମ ଘର ପାଖରେ ବୈଠକି ଛୁଆମାନଙ୍କର। ଏଠି ମାନେ ରାତିରେ ମିଟିଂ ସବୁ ଛୁଆମାନଙ୍କର ରହୁଛି। ଆମ ଘର ପାଖରେ ଏଠି ବୈଠକି। ଆଉ ଗୋଟେ ଗାଈମାନେ ଘରକୁ ଫେରୁଛନ୍ତି। ଏଇଟା ଆମର ନଈକୁ ରାସ୍ତା, ବୁଲିଯିବେ ଯଦି ଦୁର୍ଗା ମନ୍ଦିର ରାସ୍ତା। ଦେଖିଲେ, ସିଧା ପଥର ଉଠିବେ, ଆମ ଘର ସାମ୍ନାରେ ନଈ। ଗାଈମାନେ ଯାଉଛନ୍ତି ଘରକୁ। ଦୁର୍ଗା ମନ୍ଦିର ରାସ୍ତା, ଏଇ ଗାଈମାନେ ଯାଉଛନ୍ତି। ବୈଠକି ଦେଖିକି ଜାଣିପାରୁଥିବେ, ଦୁର୍ଗା ମନ୍ଦିର ବୋର୍ଡ଼ ଲେଖା ହେଇଛି। ଏଠି ଆମ ଘର ବାଡ଼ି, ଏଇଟା ଆମର ନଈକୁ ସିଧା ଦୁର୍ଗା ମନ୍ଦିରର ରାସ୍ତା। ପବନ ମାନେ ଆଜି ପୁରା ଜୋରଦାର ଅଛି, ତା ମୁଡ଼ରେ ଅଛି ପୁରା ପବନ ଆଜି। ବର୍ଷା ପବନ ତ ବର୍ଷା ନାହିଁ, କିନ୍ତୁ ପବନ ଫୁଲ୍ ମୁଡ଼ରେ ଅଛି। ବଗୁଲି ଅଛି, ବହୁତ କୋଳି ହେଇଥିଲା ଏଥର, କିନ୍ତୁ ଖାଇ ହେଲାନି। ହଁ, ଆମ ବାଡ଼ି, ଆମ ଘର, ଟ୍ୟୁବୱେଲ୍। ବହୁତ ବଢ଼ିଆ ଥଣ୍ଡା ପବନ ଆଜି, କିନ୍ତୁ ଏ ବର୍ଷ ନାହିଁ ଖରାଦିନିଆ ପବନ। ଦେଖନ୍ତୁ, ନଈରେ କେତେ ବଢ଼ିଆ ସ୍ଲାବ୍ ପଡ଼ିଛି ଗାଧୋଇବା ପାଇଁ। ଆଗରୁ ନହେଲେ ପଥର ପ୍ୟାକିଂ ଥିଲା, ମାନେ ଏବେ ବି ଅଛି ଏଗୁଡ଼ା ପଥର ପ୍ୟାକିଂ, ମଝିରେ ସ୍ଲାବ୍। ପାଣି କରୁଛନ୍ତି, କେତେ ବଢ଼ିଆ ସେ ଚାଲିଛି ଦେଖିଲେ। ଏଠି ଦୂରରେ ଦେଖାଯାଉଛି ଗୋଖେଣେଶ୍ୱର ପୋଲ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିଲେ ଗୋଖେଣେଶ୍ୱର ପୋଲ, ଗାଡ଼ି ଯାଉଛି। ଏଠି ଆମ ଘର। ଏଇଟା ଆମର କୁଦ, ମାନେ ଯୋଉଠି ଚାଷ କରିବାକୁ ଲୋକ ଯାଆନ୍ତି, ଏଇଟା କୁଦ। ଏଟାକୁ କୁଦ କୁହନ୍ତି, ଟାପୁ ଟାଇପ୍ର। ମାନେ ସେପଟେ ବି ଗୋଟେ ନଈ ଅଛି, ଏପଟେ ବି ଗୋଟେ ନଈ। ସେପଟେ କେଲୁଅ କି କ'ଣ ଗୋଟେ ଅଛି। ଏଇଟା ଆମର ବ୍ରାହ୍ମଣୀ। ବର୍ଷା ଉଠେଇଲାଣି, ବାଦଲ ଦେଖିକି ଜାଣିପାରୁଥିବେ, ପବନ ସେଇଥିପାଇଁ ଜୋର ହେଉଛି। ଏ ବର୍ଷ ତ ଏପର୍ଯ୍ୟନ୍ତ ବର୍ଷା ପବନ ହେଇନି, ହୁଏତ ଜୋର ହେଇପାରେ। ବାଦଲ ତ ବର୍ଷା ବାଦଲ ଇଏ ଦେଖାଉଛି ପୁରା। ଗାଧେଇବେ। କେତେ ମଇଁଷି ଆସୁଛନ୍ତି ଗାଧେଇବେ। ସେ ପୁରା ଲାଇନରେ ଆସୁଛନ୍ତି, ପୁରା ଡିସିପ୍ଲିନ ବାଲା ମଇଁଷି। ଏପଟେ ମଇଁଷିମାନେ ଯାଉଛନ୍ତି, ସେପଟେ ଗାଈମାନେ ଆସୁଛନ୍ତି। ଦେଖନ୍ତୁ, ଦେଖିଲେ, ଇଏ ସିଆଡ଼େ ଯାଉଛନ୍ତି, ସିଏ ଇଆଡ଼େ ଆସୁଛନ୍ତି।
ମଝିରେ ତାଙ୍କର ହବ ବନ୍ଧୁ ମିଳନ। ଆପଣମାନେ ବିଶ୍ୱାସ କରିବେନି, ତ ମୁଁ ସେଇଥିପାଇଁ ଏବେ ବନ୍ଧ ଉପରେ ଅଛି। ହେଲା ତ ବର୍ଷା କେତେ ଜୋରରେ ହେଉଛି ଆପଣମାନେ ଜାଣିଥିବେ। ଆଜି କେତେ ଜୋରରେ ବର୍ଷା ହେଉଛି। ଲାଇଫ୍ କେମିତିଆ ଦେଖନ୍ତୁ। ଖୁସି ନା ଦୁଃଖ କ'ଣ କରିବି ମୁଁ ବି କନଫ୍ୟୁଜ୍, କାରଣ ବର୍ଷାର ପ୍ରଥମ ବର୍ଷା ବହୁତ ଭଲ, କିନ୍ତୁ ରାତି 9ଟା 10ଟାରେ ଦିନମାନ ଏତେ କାମ କରିକି ଥକିକି ଫେର ବର୍ଷାରେ ତିନ୍ତିକି ଆସିବ, ଫେର ଯାଇକି ଘରେ କାମ କରିବ। ଇଏ ହେଉଛି ଲାଇଫ୍। କେତେ ମାନେ ୱାର୍କହଲିକ୍ ମାନଙ୍କ ଲାଇଫ୍ କେମିତିଆ ଦେଖିପାରୁଥିବେ। ଲାଇଫ୍ରେ ବଞ୍ଚିବାକୁ ହେଲେ କେତେ ସଂଘର୍ଷ କରିବାକୁ ପଡ଼ୁଛି ଆପଣମାନେ ଦେଖିପାରୁଥିବେ। ତ ମୁଁ ଚାହିଁଥିଲେ କେଉଁଠି ପୋଲ ତଳେ ବି ଆଡ଼ଜଷ୍ଟ ହେଇପାରିଥାନ୍ତି, ରହିପାରିଥାନ୍ତି, କିନ୍ତୁ ରାତି 9ଟା ହେଲାଣି, ସ୍ତ୍ରୀ ଲୋକ ମୁଁ କେତେ ରାତି ଯାଏଁ ଆଉ ରହିବି? ତ ବର୍ଷାରେ ତିନ୍ତି ବୁଡ଼ିକି ଆସିବାକୁ ପଡ଼ିଲା। ଦେଖିପାରୁଛନ୍ତି କେତେବେଳେ ଅଧିକ ଖରା, କେତେବେଳେ ଅଧିକ ବର୍ଷା, ଇଏ ଲାଇଫ୍। ଏବେ ଯିବା ଘରେ, କିଛି କାମ ଅପେକ୍ଷା କରିଥିବ କରିବା। ତ ଛାଡ଼ନ୍ତୁ, ଆମ ଲାଇଫ୍ ତ ଏମିତି କଟିବ। ଆପଣମାନେ ବହୁତ ଭଲରେ ରୁହନ୍ତୁ। ବର୍ଷା ପାଗ, ବର୍ଷର ପ୍ରଥମ ବର୍ଷା, ଚା ପକୁଡ଼ିକୁ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଘରେ କାମ ମଧ୍ୟ ଡାକୁଛି ଆଉ ବହୁତ ଥକିଗଲିଣି, ତିନ୍ତିଗଲିଣି, ଶୀତ ବି ଲାଗିଲାଣି। ରହୁଛି, ହର ହର ମହାଦେବ, ଶୁଭରାତ୍ରି।